ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ରର ସମ୍ମିଳନୀ କକ୍ଷରେ ବ୍ଲକସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଓଡ଼ିଶା ରାଜ୍ୟ ମହିଳା ଆୟୋଗ ପକ୍ଷରୁ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ମହିଳା ଆୟୋଗର ଶ୍ରୀମତୀ ସ୍ୱପ୍ନା ମହାନ୍ତି, ଆଇନଜୀବୀ ପ୍ରମୋଦ ରାଉଳ, ଜେଜେ ସଦସ୍ୟା ଭାଗ୍ୟଲକ୍ଷ୍ମୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜୀ ତିରୁପତି ରାଓ, ଗୋଶାଣୀ ବ୍ଲକ ଅଧ୍ୟକ୍ଷ ଏନ ବୀରରାଜୁ, ଅତିରିକ୍ତ ଜିଲ୍ଲାପାଳ ଫାଲଗୁନ ମାଝୀ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଦୟାମୟ ପାଢ଼ୀ, ଜିଲ୍ଲା ମଙ୍ଗଳ ଅଧିକାରିଣୀ ମନୋରମା ଦେବୀ, ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ବାଲ୍ୟ ବିବାହ ନିରୋଧ, ପୋସ୍କୋ ଆଇନ, କର୍ମଜୀବୀ ମହିଳା ନିର୍ଯାତନା, ହିଂସା ଓ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ସଚେତନତା କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ କରିଥିବା ବ୍ୟକ୍ତିଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ପ୍ରୋଟେକ୍ସନ ଅଫିସର ସାରଳା ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣ ଦେଖନ୍ତୁ, ଗଜପତି ବ୍ଲକରେ ଯେଉଁ ଆଇନ ସଚେତନତା କାର୍ଯ୍ୟକ୍ରମ ମହିଳା ଆୟୋଗ ଦ୍ୱାରା କାର୍ଯ୍ୟକ୍ରମ ସମାବେଶ ହେଇଛି। ସମାବେଶର ମୁଖ୍ୟ ଆଭିମୁଖ୍ୟ ହେଉଛି, ମହିଳା ଆଇନ ବିଷୟରେ ସଚେତନ ହେଲେ ନିଜେ ସଚେତନ ହେବା ସହିତ ତୃଣମୂଳ ସ୍ତରରେ ମହିଳାମାନଙ୍କୁ ବି ସଚେତନ କରିବ ଏବଂ ସମାଜ ମଧ୍ୟ ସଚେତନ ହେବ। ଏବଂ ଯେଉଁ ପ୍ରକାର ଆଜି ମହିଳାମାନେ ମିଶନ ଶକ୍ତି ମାଧ୍ୟମରେ ସୁଭଦ୍ରା ଶକ୍ତି ଯୋଜନାରେ ନିଜେ ସଶକ୍ତ ହେଲେଣି, ସ୍ୱାବଲମ୍ବୀଶୀଳ ହେଲେଣି ଏବଂ ମହିଳାଙ୍କର ଯେଉଁ ଆଇନ ବିଷୟରେ ଯେତିକି ପ୍ରାବଧାନ ଅଛି, ତା ବିଷୟରେ ପୁଙ୍ଖାନୁପୁଙ୍ଖାନ ଆମେ ମହିଳା ଆୟୋଗ ତରଫରୁ ସଚେତନ କଲୁ ଏବଂ ତା ବିଷୟରେ ଜାଣି ସେମାନେ ସଚେତନ କରାଇବେ ମହିଳାମାନଙ୍କୁ। ଏ କାର୍ଯ୍ୟକ୍ରମ ଯେଉଁ ମହିଳାମାନେ ଆସିଛନ୍ତି, ଅଙ୍ଗନବାଡ଼ି ଦିଦି, ଆଶା କର୍ମୀ ଭଉଣୀ, MBK, CRP, ସ୍ୱେଚ୍ଛାସେବୀ ଅନୁଷ୍ଠାନରୁ ଏବଂ ପ୍ରପର ଯେଉଁମାନେ ଆମର ପ୍ରୋଟେକ୍ସନ ଅଫିସର ଅଛନ୍ତି ଏବଂ ରିସୋର୍ସ ପର୍ସନ ଯେଉଁ ଆଇନ ବିଷୟରେ ସଚେତନ କଲେ ଏବଂ ତା ସହିତ ଆମ ସରକାରଙ୍କର ଯୋଜନା, ଯେତିକି ଯୋଜନା ସ୍କିମ୍ ସବୁ କହିଗଲେ। ଆମର ଯେମିତି ଶକ୍ତି ସଦନ ଗୃହ ଅଛି ଏବଂ ୱାନ୍ ଷ୍ଟପ୍ ସେଣ୍ଟର ଅଛି। ଶକ୍ତି ସଦନ ଗୃହରେ 3 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଖାଇବା ପିଇବା, ଅସହାୟ ମହିଳାକୁ ବା ଭିକ୍ଟିମକୁ କେମିତି ଏବଂ ଭିକ୍ଟିମ କେମିତି କମ୍ପନସେସନ ପାଇପାରିବ ଏବଂ ଏ କଥା ମଧ୍ୟ ସତର୍କ ବାଣୀ ଦିଆଗଲା, ସୂଚନା ସୂଚେଇ ଦିଆଗଲା। ଏବଂ ଯେଉଁ ଓଲ୍ଡ ଏଜ୍ ମା ମାନେ କେମିତି ଓଲ୍ଡ ଏଜ୍ ଗୃହକୁ ଯାଇକି ରହିପାରିବେ, ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ କଥା ସରକାର ସମସ୍ତ ବହନ କରିବା ସହିତ ବର୍ତ୍ତମାନ ଯେଉଁ ମାତୃତ୍ୱ ବନ୍ଦନା ଯୋଜନା କଥା ହଉ, ସରକାର ବର୍ତ୍ତମାନ କହୁଛନ୍ତି ଲେସ୍ ଦେନ୍ ଅଏଲ, ମୋଟାପା ବଢିଯାଇଛି, କେମିତି ଶର୍କରା ଜାତୀୟ ଖାଦ୍ୟ ଆମେ ଖାଇବା ନାହିଁ, ଅଏଲକୁ କମେଇବା, ଏ କଥା। ଏବଂ କିଶୋରୀ ବାଳିକା ମାନଙ୍କର ମମତା ଯୋଜନା ମା ମାନଙ୍କୁ ବୁଝାଯାଉଛି। କିଶୋରୀ ଯୋଉ ବାଳିକା ମାନଙ୍କୁ କେମିତି ତାଙ୍କୁ ମଧ୍ୟ ଗୋଟେ ବୈଠକ କରି ଅଙ୍ଗନବାଡି ଦିଦି ମାନେ କେମିତି ବୁଝାଉଛନ୍ତି ଏବଂ ମହିଳାମାନେ କେମିତି ହିମୋଗ୍ଲୋବିନ୍ ସର୍ଟ ହବ, ଆୟରନ ଯୁକ୍ତ ଖାଦ୍ୟ ଖାଇବେ, ଏ କଥା ମଧ୍ୟ ସେଠି ହଉଛି। ଏବଂ ତାପରେ ଯୋଉ ଅସହାୟ ପିଲାମାନେ, ବର୍ତ୍ତମାନ ଗୋଟେ ମାର ବ୍ରେଷ୍ଟ ଫିଡିଂ ମଧ୍ୟ, ବ୍ରେଷ୍ଟ ରୁ ନେଇ ଗୋଟେ ଫିଡିଂ ଡବା କ୍ଷୀର ଉତ୍ପାଦନ କରାଯାଉଛି। ଯୋଉ ମା ମାନେ ଛୁଆମାନଙ୍କର ମା ମାନେ ମରିଯିବେ, ସେଇ ଅସହାୟ ଛୁଆଙ୍କୁ ମଧ୍ୟ ସେଇ ମାର କ୍ଷୀରକୁ ମଧ୍ୟ ଉତ୍ପାଦନ କରାହେଇକି ମଧ୍ୟ ତାକୁ ଦିଆଯାଉଛି। କଟକରେ ମଧ୍ୟ ତାର ପ୍ରସ୍ତୁତି ସରିଯାଇଛି। ସ୍ୱାସ୍ଥ୍ୟ, ଶିକ୍ଷା, ଆଇନ ସବୁ କଥାରେ ଏଠି ସଚେତନ କରାଗଲା ଯେ ପୁନର୍ବାର ସବୁ ମହିଳାମାନେ ଆଗକୁ ଆସିବେ, ମୁଖ୍ୟ ସ୍ରୋତରେ ସାମିଲ ହେଇସାରିଛନ୍ତି। ଆପଣ ଦ୍ରୌପଦୀ ମୁର୍ମୁ କଥା କୁହନ୍ତୁ, ଆମର ମାନେ ରାଷ୍ଟ୍ରପତି, ଏବଂ ଅପରେସନ ସିନ୍ଦୁରେ ମହିଳାମାନେ ଏବଂ ତା ସହିତ ୱାର୍ଲଡ କପରେ ମହିଳାମାନେ, ଓକିଲ, ରାଜନୀତି କ୍ଷେତ୍ରରେ ସବୁ ଆଶା ଦିଦିଠୁ, ଅଙ୍ଗନବାଡି ଦିଦିଠୁ ଆରମ୍ଭ କରି CDPO, ଜିଲ୍ଲା ମଙ୍ଗଳ ଅଧିକାରୀ, ସବୁ ମହିଳାମାନେ ତାଙ୍କର ଡାକ୍ତରୀ କ୍ଷେତ୍ରରେ ହଉ ପାରଦର୍ଶିତା ଦେଖେଇ ଦେଇଛନ୍ତି। କିନ୍ତୁ ଆମେ ଟିକେ ସମାଜକୁ ଯେତେବେଳେ ଯଦି ପରିବାର ସଂସ୍କାରିତ ହେଇଯିବ, ପୁଅ ଝିଅ ଭିତରେ ଭେଦଭାବ ନ ରହିବ, ତାହେଲେ ଆମେ ସମାଜକୁ ସୁଧାରି ପାରିବା। ବର୍ତ୍ତମାନ ବେଶୀ ଦେଖାଯାଉଛି ଯେ ପରକ୍ରିୟା ପ୍ରୀତି କିଛି ନାହିଁ, ସନ୍ଦେହ ଯେ କି ମୋବାଇଲ ମାଧ୍ୟମରେ ଆପଣ ଦେଖିବେ, ସିଏ କହୁଛି ମୋବାଇଲରେ ଲେଟ୍ ନାଇଟ୍ ଚାଟିଂ ହଉଛି, ଇଏ କହୁଛି ଚାଟିଂ ହଉଛି। ଆଉ ଗୋଟେ ଆସୁଛି ବାପା ମାଙ୍କ ଭିତରେ ଯୋଉ ସିଏ ମୋ ବାପା ମାଙ୍କୁ ପଚାରୁନାହିଁ, ସିଏ ମୋ ବାପା ମାଙ୍କ କଥା ହଉନାହିଁ, ଏ ଭିତରେ ଗୋଟେ ବୈବାହିକ ବିଚ୍ଛେଦ ଯେଟା ଆଜି ସମାଜରେ ବେଶୀ ଦେଖାଯାଉଛି, ତାକୁ ଏଇ ସଂସ୍କାରିତ ହେଲେ ପରିବାରରୁ ଏବଂ ପରିବାର ପିଲାଟେ ସଂସ୍କାରିତ ହେବ ଏବଂ ସ୍କୁଲରେ ମଧ୍ୟ ଯାଇକି ସେଠି ସଂସ୍କାରିତ ହେଇକି ଆସିଲେ ସମାଜ ଗୋଟେ ସୁଧାରି ପାରିବ। ଏଇ ଆମେ ବାର୍ତ୍ତା ଦଉଛୁ। ଆଉ
ମୋ ନାଁ ପ୍ରମୋଦ କୁମାର ରାଉଳ, ମୁଁ ଜଣେ ଆଇନଜୀବୀ। ଏଇଟା ଆମ ଓଡ଼ିଶା ସରକାରଙ୍କର ମହିଳା ଆୟୋଗ ଦ୍ୱାରା ଆୟୋଜନ କରାଯାଇଥିଲା। ଏଥିରେ ଆମ ଗଜପତି ଜିଲ୍ଲାର ମହିଳା କର୍ମୀମାନେ ସବୁ ଯୋଗ ଦେଇଥିଲେ। ଆଉ ବିଶେଷ କରି ଏହି ସଚେତନତା ସେମାନଙ୍କୁ ଦିଆଗଲା ଯେ ପୋକ୍ସୋ, ଯେଉଁଟାକି 18ରୁ କମ୍ ବର୍ଷ ବୟସର ଝିଅମାନଙ୍କୁ ଯେଉଁ ଯୌନ ନିର୍ଯାତନା କରାଯାଉଛି, ଆଉ ସେଇଆ ହେଲେ ଆଇନର କ'ଣ ସବୁ ବ୍ୟବସ୍ଥା ଅଛି, ତା ସହିତ ଚାଇଲ୍ଡ ମ୍ୟାରେଜକୁ କେମିତି, ବାଲ୍ୟ ବିବାହକୁ କେମିତି ଆମେ ରୋକିପାରିବା, ତା ସହିତ ଯେଉଁ କାର୍ଯ୍ୟସ୍ଥଳରେ ଯେଉଁ କର୍ମୀମାନଙ୍କୁ ଯେଉଁ ନିର୍ଯାତନା ଦିଆହେଉଛି, ଯେଉଁ ହଇରାଣର ଶିକାର ହେଉଛନ୍ତି, ତାହେଲେ କ'ଣ ଆଇନର ସବୁ ବ୍ୟବସ୍ଥା ଅଛି, ଆଉ ନାରୀ ସୁରକ୍ଷା କେମିତି ରହିପାରିବେ, ଆଉ ତାଙ୍କର ଯେଉଁ କାର୍ଯ୍ୟସ୍ଥଳର ବାତାବରଣଟା କେମିତି ନିରାପଦ ରହିପାରିବ, ଆଉ ସେଇ ବିଷୟରେ ଆମେ ଆଜି ସଚେତନତା କରିଥିଲୁ।
ଆଜି ବ୍ଲକ ସ୍ତରୀୟ ଆଇନ ସେବା ସଚେତନତା ରାଜ୍ୟ ମହିଳା ଆୟୋଗ ତରଫରୁ ଆୟୋଜିତ କରାଯାଇଥିଲା। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ଏବଂ ବିଭିନ୍ନ କର୍ମଚାରୀ, ବହୁତ ବିଭିନ୍ନ ବିଭିନ୍ନ ବିଭାଗର କର୍ମଚାରୀ, କର୍ମକର୍ତ୍ତା, NGO ସମସ୍ତେ ଉପସ୍ଥିତ ଥିଲେ ଆଇନଜୀବୀ ସହିତ। ଆଜିର ଏହି କାର୍ଯ୍ୟକ୍ରମରେ କେମିତି ମହିଳାମାନଙ୍କର ଲିଙ୍ଗଗତ ସମାନତା ଆସିବ, ଲିଙ୍ଗଗତ ଭେଦଭାବ ଉପରେ ବହୁତ ଆଲୋଚନା ହେଇଥିଲା। ଜେଣ୍ଡର ଡିସ୍କ୍ରିମିନେସନ୍ ହେବା ଯୋଗୁଁ ସମାଜରେ ମହିଳାମାନଙ୍କ ଉପରେ ବିଭିନ୍ନ ପ୍ରକାରର ହିଂସା, ରାସ୍ତାରେ ଘାଟରେ, ସର୍ବସାଧାରଣ ଜାଗାରେ, ଘରେ ଘରେ ହିଂସା ହେଉଛି। ତାକୁ ରୋକ ଲଗାଇବା ପାଇଁ ବିଭିନ୍ନ ଭାରତ ସରକାରଙ୍କର ବିଭିନ୍ନ ଆଇନ ପ୍ରଣୟନ କରାଯାଇଛି। ସେଇଥିରେ ମଧ୍ୟ ଆମେ ଘରେଲୁ ହିଂସା 2005 ବିଷୟରେ ଆଲୋଚନା କଲୁ। ତା ସହିତ ଆମେ PCPNDT act ଉପରେ ଆଲୋଚନା କଲୁ, ଯେଉଁଟାକି ଆମର ମହିଳା ପୁରୁଷର ଅନୁପାତ ଠିକ୍ ରହିବ, ତା ଉପରେ ସମସ୍ତଙ୍କୁ ସଚେତନତା କରେଇଥିଲୁ। ତା ସହିତ କେମିତି ଆମର ଓଡ଼ିଶାରେ ପୀଡ଼ିତା ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ 2017 ଆଉ ଡାହାଣୀ ନିଷେଧ ଆଇନ ମଧ୍ୟ ଓଡ଼ିଶାରେ ଯାହା ହେଇଛି, ତା ଉପରେ ବିସ୍ତୃତ ଭାବରେ ଆମେ ଆଲୋଚନା କଲୁ। ସମସ୍ତଙ୍କୁ ସଚେତନତା କରାହେଲା। ବାରମ୍ବାର ଏହି ବିଷୟବସ୍ତୁ ଗୁଡ଼ିକୁ ଫ୍ରିକ୍ୱେଣ୍ଟଲି ଯଦି ଆମେ ସଚେତନତା କରିବା, ତାହେଲେ ସମସ୍ତଙ୍କ ମନରେ ସଚେତନତାର ସୃଷ୍ଟି ହେବ ଆଉ ସମସ୍ୟା ସମୟରେ ସେମାନେ ଆମେ ତୃଣମୂଳ ସ୍ତରରେ ମଧ୍ୟ ସେମାନେ ଆସିକି ଆଇନ ବିଷୟରେ ଠିକ୍ ଭାବରେ ବୁଝିବେ ଆଉ ଠିକ୍ ଫୋରମରେ ସେମାନେ ଏଡ୍ରେସ୍ କରିବେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।